ବାଲେଶ୍ୱରରେ ଜୁନିୟର ମାଇନିଂ ଅଫିସରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଚାଲାଣ ସୂଚନା ପାଇ ଚଢ଼ାଉ ବେଳେ ଅଫିସରଙ୍କୁ ଆକ୍ରମଣ। ରେମୁଣା ବ୍ଲକ କାଠସଙ୍ଗଡ଼ା ତ୍ରିବେଣୀ ଘାଟରେ ଆକ୍ରମଣ ହୋଇଛି। ଆହତ ଅଫିସର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୪ରୁ ୫ ଜଣ ବାଲି ମାଫିଆ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ବାଲେଶ୍ୱରରେ ଜୁନିୟର ମାଇନିଂ ଅଫିସରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଚାଲାଣ ସୂଚନା ପାଇ ଚଢ଼ାଉ ବେଳେ ଅଫିସରଙ୍କୁ ଏଭଳି ଆକ୍ରମଣ ହୋଇଛି। ରେମୁଣା ବ୍ଲକ କାଠସଙ୍ଗଡ଼ା ତ୍ରିବେଣୀ ଘାଟରେ ଆକ୍ରମଣ ହୋଇଛି। ତେବେ ଆହତ ଅଫିସର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ୪ରୁ ୫ ଜଣ ବାଲି ମାଫିଆ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରକାଶ, ବେଆଇନ ଚାଲାଣକୁ ରୋକିବା ପାଇଁ ଯେତେବେଳେ ରେଡ୍ ହେଲା, ସେ ସମୟରେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ପୁରା ସ୍ଥିତି ସେ ସମୟରେ କଣ ଥିଲା, କାହିଁକି ତାଙ୍କୁ ଆକ୍ରମଣ ହେଲା, ତାଙ୍କ ଅବସ୍ଥା ଏବେ କଣ?
ଦେଖନ୍ତୁ ପୂଜା, ଆପଣ ଦେଖୁଥିବେ ବର୍ତ୍ତମାନ ରାଜ୍ୟରେ ବାଲି ମାଫିଆଙ୍କର ଗୋଟେ ପ୍ରକାର ରାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଗତ 2 ତାରିଖ ଦିନ ଉଦଳାରେ ଆଡିସନାଲ ତହସିଲଦାରକୁ ବାଲି ମାଫିଆ ମାନେ ଥାନା ସାମ୍ନାରେ ତାଙ୍କ ବିରୁଦ୍ଧରେ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଲା। ଠିକ ଆଜି ମଧ୍ୟ ସେଇଭଳିଆ ଚୋରା ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଯେତେବେଳେ କନିଷ୍ଠ ଯୋଉ ଖଣି ଅଧିକାରୀ ଯାଇଥିଲେ ବାଲେଶ୍ୱର ରେମୁଣାର ଯୋଉ ଅଛି ତ୍ରିବେଣୀ ଘାଟ ପାଖରେ ଯୋଉ କାଠସଙ୍ଗଡ଼ା ରହିଛି ସେଟା ଯାଇଥିଲେ ଏବଂ ସେତେବେଳେ ଯୋଉ ଚୋରା ଗାଡି ଗୁଡ଼ିକ ଲୋଡ ହଉଥିଲା ତାକୁ ବାରଣ କରିଥିଲେ ଯେ ମାଇନିଂ ଅଧିକାରୀ। ଏବଂ ସେତେବେଳେ ଯୋଉଠି ସେ ଯେତେବେଳେ ଯୋଉ ଖଣି ଅଧିକାରୀ ଯେତେବେଳେ ତାକୁ ରୋକ କରିଥିଲେ ବା ରୋକିଥିଲେ, ସେତେବେଳେ ଯୋଉ ମାଫିଆ ମାନେ ଥିଲେ ଏକଜୁଟ ହେଇଥିଲେ ଏବଂ ତାଙ୍କ ସହିତ ବଚସା ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ଖଣି ଅଧିକାରୀଙ୍କୁ ସେମାନେ ମାଫିଆ ମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଏବଂ ତାଙ୍କ ନାକ ଏବଂ ଛାତିରେ ଆଘାତ ଲାଗିଛି, ନାକ ମଧ୍ୟ ଫାଟିଯାଇଛି। ତା ସହିତ ତାଙ୍କ ସହିତ ଯାଇଥିବା ଯେ ମାଇନିଂ ଯୋଉ ଅଫିସର ଯିଏ କିରାଣୀ ଅଛନ୍ତି ବା କ୍ଲର୍କ ଅଛନ୍ତି, ସିଏ ତା ସହିତ ଯେ ଗାଡିର ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ଗାଡିରୁ ଟାଣି ଆଣିଥିଲେ ଏବଂ ମାଫିଆ ମାନେ ସେମାନେ ସଂଘବଦ୍ଧ ହୋଇ ସେମାନଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏ ଖବର ଜିଲ୍ଲା ପ୍ରଶାସନ ଜାଣିଲା ବା ଉପଜିଲ୍ଲାପାଳ ଜାଣିଲେ, ତୁରନ୍ତ ଡ୍ରାଇଭର ଏବଂ କ୍ଲର୍କ ଆଣିକି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଭର୍ତ୍ତି କରାଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଯାଇଥିଲା।
୪ରୁ ୫ ଜଣ ବାଲି ମାଫିଆ କିଏ, ଏମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଯେହେତୁ ଆଜି ଏକ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ସେଠି ଜିଲ୍ଲା ଯେ ଖଣି ଅଧିକାରୀ ଅଛି ସେଟା ସେମାନେ ମିଟିଂରେ ଥିଲେ ଏବଂ ଯେ କନିଷ୍ଠ ଖଣି ଅଧିକାରୀ ଅଛନ୍ତି ସେ ଘଟଣାସ୍ଥଳକୁ ଯେତେବେଳେ ଖବର ପାଇଥିଲେ ତା ପରବର୍ତ୍ତୀ ଯାଇଥିଲେ। କିନ୍ତୁ ଯାହା କୁହାଯାଉଛି, ଏଇ ଯୋଉ ବାଲି ମାଫିଆ ମାନେ ରେମୁଣାର ବିଭିନ୍ନ ଜାଗାରେ ସେମାନଙ୍କର ବାଲି ଇଲିଗାଲ ସେଣ୍ଡ ଲିଫ୍ଟିଂ ମଧ୍ୟ କରନ୍ତି, ଇଏ ଖବର ହେଇଛି। କିନ୍ତୁ ଯୋଉ 5-6 ଜଣ ସେଠି ସଂଘବଦ୍ଧ ଭାବେ ଆକ୍ରମଣ କଲେ, ମାଫିଆ ମାନେ ସେଠି ଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। କିନ୍ତୁ ଯାହା ଆମେ ଯେ ଖଣି ଅଧିକାରୀ ଯିଏ ଅଧିକାରୀ ଯିଏ ଅଛନ୍ତି ଆମେ ତାଙ୍କ ସହିତ କଥା ହଉଥିଲୁ। ଯେହେତୁ କନିଷ୍ଠ ଖଣି ଅଧିକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନାହିଁ, ତାଙ୍କୁ ଚିକିତ୍ସା କରାଯାଉଛି, ବର୍ତ୍ତମାନ ତାଙ୍କୁ ମେଡିକାଲ ଆଣିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ରେମୁଣା ଥାନାରେ ଅଭିଯୋଗ କରି ଏବଂ ଫୋନ ମାଧ୍ୟମରେ ଯଦି ଅଭିଯୋଗ
ବେଆଇନ ବାଲି ଚୋରା ଚାଲାଣ ହଉଥିଲା, କିନ୍ତୁ ଏହି ସମୟରେ ଯେତେବେଳେ ଚଢଉ ହେଲା ସେ ସମୟରେ ମାଫିଆ ମାନେ ପୁଣି ସରକାରୀ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଅର୍ଥାତ୍ ମାଫିଆଙ୍କର ଦୁଃସାହସ ଯେଉଁଭଳି ଭାବରେ ରହିଛି, ଆ ଉପରେ କୋଉଠି ନା କୋଉଠି ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।